ବୌଦ୍ଧ ଜିଆକଟାରେ ବାଣ ବିସ୍ଫୋରଣ ଘଟଣା। ବ୍ୟବସାୟୀ ଆଲୋକ ଦତ୍ତ କଣ୍ଟିଙ୍କ ଘରେ ପୋଲିସ ପକ୍ଷରୁ ରେଡ୍ କରାଯାଉଛି। ପୁରୁଣା କଟକ ଏସ୍ବିଆଇ କଲୋନୀ ବାସଭବନ ସହିତ ରୁଗୁଡ଼ିପାଲି ସ୍ଥିତ ଭଉଣୀଙ୍କ ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଏସ୍ଡିପିଓ, 2 ଜଣ ଆଇଆଇସି, ଜଣେ ଏଏସ୍ଆଇଙ୍କ ସହିତ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ମାଗି ପ୍ରଧାନଙ୍କ ଘରକୁ ଭଡ଼ାରେ ନେଇ ଏଠାରେ ବାଣ ଗୋଦାମ ଚଳାଇଥିଲେ ଆଲୋକ ଦତ୍ତ। ଗତକାଲି ଏଠାରେ ବାଣ ବିସ୍ଫୋରଣ ଘଟିଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଣେ ମହିଳା ନିଖୋଜ ରହିଥିବା ବେଳେ 8ରୁ ଅଧିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପାଇପ୍ ଏତିକି ଅଛି। ହଁ, ଯାଉ, ଆଉ ଟିକେ ଯାଉ।
ବାହାରିଲା।